ଯାଜପୁର ଜିଲ୍ଲା ସଦର ଥାନା ଅଞ୍ଚଳରୁ ଉଦ୍ଧାର ମୃତଦେହ ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟରେ ବୈତରଣୀ ନଦୀକୁ ଡେଇଁ ନିଖୋଜ ଥିବା ଚନ୍ଦନ ସାହୁଙ୍କର ନୁହେଁ ବୋଲି ସୂଚନା ମିଳିଛି। ଗତ ବୁଧବାର ରାତିରେ ଚନ୍ଦନ ଏବଂ ତାଙ୍କ ଝିଅ ଆଖୁଆପଦା ସେତୁରୁ ବୈତରଣୀ ନଦୀକୁ ଡେଇଁ ପଡ଼ିଥିଲେ। ଆଜି ସକାଳୁ ଯାଜପୁର ସଦର ଥାନା ଅନ୍ତର୍ଗତ ବଡ଼ ତ୍ରିଲୋଚନପୁର ସ୍ଥିତ ବୁଢ଼ା ନଦୀରୁ ଏକ ଅଜଣା ମୃତଦେହ ଠାବ ହେବା ପରେ ଏହା ଚନ୍ଦନଙ୍କର ବୋଲି ସନ୍ଦେହ କରାଯାଉଥିଲା। କିନ୍ତୁ ଚନ୍ଦନଙ୍କ ପରିବାର ଲୋକେ ମୃତଦେହକୁ ଚିହ୍ନଟ କରିବା ପରେ ଏହା ଚନ୍ଦନଙ୍କର ନୁହେଁ ବୋଲି ସ୍ପର୍ଶ କରିଛନ୍ତି।
ନା ଟିକେ କହିଲ।
ଭବାନୀ ଶଙ୍କର ଆମର ନୁହେଁ।
କେମିତି କହୁଛନ୍ତି?
ସିଏ ପିନ୍ଧିଥିଲା, ହାତରେ ହେଉଛି ବାନ୍ଧିଥିଲା ଗୋଟେ ସୂତାଟେ, ସେଟା ଜାଣିପାରୁନ। ପ୍ୟାଣ୍ଟ ସାର୍ଟ ବି ପିନ୍ଧିଥିଲା, ଦାଢ଼ି ବି ଥିଲା, ଜଣା ପଡ଼ୁନି ଆମ ବଡି ବୋଲି।
କ'ଣ କରିବ ବର୍ତ୍ତମାନ ପାଇଁ?
ନା, ଆମେ ପଳେଇବୁ, ଆଉ କ'ଣ କରିବୁ? ଆମ ବଡି ନୁହେଁ, ଆମେ କେମିତି ନେଇକି ଯିବୁ?
କୋଉ ସିମ୍ବଲକୁ ବେଶୀ ଗୁରୁତ୍ୱ ଦଉଥିଲେ? କ'ଣ କ'ଣ ଦାଗ କି ଦାନ୍ତ କ'ଣ କହୁଥିଲେ?
ନା, ହାତରେ ଏମିତି ଗୋଟେ ବନ୍ଧା ହେଇଥିବ ସୂତାଟେ, ମୁଁ ଯେମିତି ବାନ୍ଧିଛି ଏମିତିଆ ଗୋଟେ ସେ ବାନ୍ଧିଥିଲେ। ସେଟା ବନ୍ଧା ହେଇନି, ଏମିତିଆର ବନ୍ଧା ହେଇନି। ସେ ଅଲଗା ସୂତା ବାନ୍ଧିଛନ୍ତି। ମୁଁ ଯେଉଁ ସୂତା ବାନ୍ଧିଛି, ସେ ସେମିତିଆ ଟାଇପ୍ର ବାନ୍ଧିଥିଲେ, ସେଟା ବନ୍ଧା ହେଇନି। ଆମେ ଜାଣିପାରୁନୁ, ଆମେ କେମିତି ନେଇକି ଯିବୁ ଆମ ଲାଶ କହିକି।
ଦାଢ଼ି ଥିଲା ଆପଣଙ୍କୁ?
ଆଜ୍ଞା, ଦାଢ଼ି ଥିଲା।
ଆଉ ଦାନ୍ତ ଫାନ୍ତ କ'ଣ ନଥିଲା?
ଦାନ୍ତ ଗୋଟେ ସାଇଡ଼୍ ନଥିଲା ଦାନ୍ତ ତଳେ, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, ଆଉ ପ୍ୟାଣ୍ଟ ସାର୍ଟ ନାହିଁ। ଆମେ କେମିତି ନେଇକି ଯିବୁ? କେଉଁଥିରେ ଆମେ ଚିହ୍ନିବୁ ଯେ ଏଇଟା ଆମ ଲାଶ ବୋଲି?
ଭାଇ ଟିକେ ରୁହନ୍ତୁ। ହଁ।
ଆମେ କେମିତି ଜାଣୁ ଏଇଟା ଆମ ଲାଶ ବୋଲି? ଆମେ କେମିତି ନେଇକି ଯିବୁ?
କ'ଣ କହିବେ? ତମେ 2 ଦିନ ହେଲାଣି ଘଟଣା, ଏପର୍ଯ୍ୟନ୍ତ ତ ମିଳିନି ଝିଅ, ସେ ଝିଅ ଛୋଟ କୁନି ଝିଅ କଥା ହଉ, ତମ ଭାଇ କଥା। ତେଣୁ ପ୍ରଥମେ ଯାଉ ଖବର ମିଳିଥିଲା।
ଆଜ୍ଞା।
ହଁ, କ'ଣ କରିବେ ତାହେଲେ? ଆପଣ ପଳେଇବେ?
ହଁ, ଆମେ ପଳେଇବୁ। ଆମ ଲାଶ ନୁହେଁ, ଆମେ ଆଉ ଏଇଠି ରହି କ'ଣ କରିବୁ? ଆମେ କେମିତି ନେଇକି ଯିବୁ? ଯାହା ହବ ଦେଖାଯିବ ଆଗ ଆଜ୍ଞା।
ଯାଜପୁର ସଦର ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ତେବେ ଏହି ଶବଟି କାହାର, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ମୁଖ୍ୟ ଆଜ୍ଞନିକ ବୃନ୍ଦାବନ ଜେନା, ବର୍ତ୍ତମାନ ଯାଜପୁର କାର୍ଯ୍ୟ ଦମକଳ କେନ୍ଦ୍ରରେ କାର୍ଯ୍ୟ କରୁଅଛି। ମୃତଦେହଟିକୁ ଯେଉଁ ନଦୀରେ, ଆମର ବୁଢ଼ା ନଦୀର ଆମର ତ୍ରିଲୋଚନପୁର ପାଖରେ ଯେଉଁ ଲାଗିଥିଲା, ଆମେ ଖବର ପାଇଲୁ କି ୟା ପୂର୍ବରୁ ଆମର 27 ତାରିଖ ରାତିରେ ଗୋଟେ ଆଖୁଆପଦା ପାଖରେ ଜଣେ ଲୋକଟେ ତାଙ୍କର ଛୋଟ ପିଲାକୁ ନେଇକି ଡେଇଁ ପଡ଼ିଥିଲେ ବୋଲି ଗୋଟେ ସୁଇସାଇଡ଼୍ କରିଥିବାର କେସ୍ଟି ବି ଆମକୁ ଆସିଥିଲା, ପ୍ଲସ୍ ଭଣ୍ଡାରୀପୋଖରୀ ଦମକଳ କେନ୍ଦ୍ରକୁ ଆସିଥିଲା। ତେଣୁ ଆଜି 7:40 ସମୟରେ ଭଣ୍ଡାରୀପୋଖରୀ ଷ୍ଟେସନର ଆମର ଯେଉଁ ଷ୍ଟେସନ ଅଫିସର ସୌରଭ ସାର୍, ସିଏ ମୋତେ ଫୋନ୍ କରି କହିଲେ, ଦେଖନ୍ତୁ, ଗୋଟେ ଡେଡ଼୍ ବଡ଼ିଟେ ତ୍ରିଲୋଚନପୁର ପାଖରେ ଲାଗିଛି, ଆପଣ ଟିକେ ତାର ଟିକେ ଇଏ କରନ୍ତୁ, ମାନେ ଖୋଜ ଖବର ଟିକେ ନିଅନ୍ତୁ। ତେଣୁ ଆମେ ଲଗେଇଲୁ, ସେଠୁ ସମ୍ଭାବ୍ୟ ଲୋକଙ୍କ ଥିବା ଫୋନ୍ ନମ୍ବର ଲଗେଇଲୁ। ଲଗେଇଲା ପରେ ସେଠୁ ୟାରି ଭିତରେ ଆମକୁ ଆସିଗଲା, 112 ମାଧ୍ୟମରେ କଲ୍ ଆସିଗଲା ଯେ ତ୍ରିଲୋଚନପୁର ପାଖରେ ଗୋଟେ ଡେଡ଼୍ ବଡ଼ି ଲାଗି, ଯାହାକୁ ଆପଣ ଇଏ କରିବା ପାଇଁ। ଆମେ ତୁରନ୍ତ ପାଇକି ଆସିଲୁ, ଖବର ପାଇ ଆସିକି ତ୍ରିଲୋଚନପୁର ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେ ଡେଡ଼୍ ବଡ଼ିଟି ନଦୀ ଭିତରକୁ ଗୋଟେ ଗଛ, ମଲା ଗଛରେ ଲମ୍ବିଥିଲା, ତାରି ଡାଳରେ ଛନ୍ଦି ହେଇକି ଥିଲା। ତାକୁ ଆମେ କ'ଣ କଲୁ ନା, ଆମର ଷ୍ଟାଫ୍ ମାନେ ଯାଇ ତାକୁ ବାନ୍ଧିକି ତାକୁ ଆଣି କୂଳରେ ଲଗେଇକି ଆମେ ଚିହ୍ନଟ ମାନେ ଯେଉଁ ଲୋକମାନେ ସମ୍ଭାବ୍ୟ ଆସିଥିଲେ, ଯେଉଁମାନଙ୍କର ଆଖୁଆପଦା ପାଖରେ ପଡ଼ିଥିଲେ, ତାଙ୍କ ଲୋକମାନେ ଆସିଥିଲେ, ସେମାନେ ଦେଖିଲେ ଡେଡ଼୍ ବଡ଼ିକି, ତାଙ୍କର ସିମ୍ପଟମ୍ସ ବା ସେଠି ଗୋଟେ ଲାଗିଛି, ତା ବେକରେ ପଇତା ଲାଗିଛି। ସେ କହୁଛନ୍ତି ତା ବେକରେ ପଇତା ନଥିଲା ବା ତା ହାତରେ ବି ଗୋଟେ ଇଏ ରହିଛି। ଆମେ ଯେଉଁଭଳି ଆମେ ପ୍ରାୟ ଯେଉଁଟା ହାତରେ ଆମେ ଇଏ ବାନ୍ଧୁଛୁ, ଆମର ଯେଉଁ ବଳା ବାନ୍ଧୁଛୁ ବା ଯେଉଁ ସୂତା ବାନ୍ଧୁଛୁ, ଠାକୁରଙ୍କ ସୂତା, ସେଥିରେ ତ ଛିଡ଼ିବା ସହଜ ଇଏ ନୁହେଁ। କିନ୍ତୁ ଯେହେତୁ ପଇତାଟି ତା ବେକରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଦ୍ୟାବଧି ମାନେ ରହିଛି, ତେଣୁ ସେଟା ଛିଡ଼ିଯିବ କେମିତି ଇଏ କରି? କିନ୍ତୁ ଇଏ ବଡ଼ି ଆମେ ଦେଖିଲୁ ଏତେ ଜଲ୍ଦି ଏତେ ପଚିବନି କି ଏମିତି କରି। ଆମେ ଯେଉଁ ବଡ଼ିଟା ଦେଖୁଛୁ, ସେଟା ଖୁବ୍ ପଚି ଆସିଲାଣି ସେମିତି ହେଇକରି। ତେଣୁ ମୁଁ ଭାବୁଛି ଏଇ ଯେଉଁ 2 ଦିନ ତଳେ ଘଟଣା ନୁହେଁ ବୋଧେ, ତା ପୂର୍ବରୁ ଘଟଣା ହେଇପାରେ।
ଠିକ୍ ଅଛି।
ତେଣୁ।